ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ରୁଦ୍ର, ପୁରା ଭଦ୍ର, ଆସିଗଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇକି ଆପଣଙ୍କ ପାଖକୁ। ତ ଏଇ ଭିଡ଼ିଓରେ ଆମେ ଭିଲିଆନ୍ ମୁଭିର ରିଭ୍ୟୁ କରିବା। ତ ଚାଲନ୍ତୁ, ମୁଁ କହିବି ମୁଭିଟା କେମିତି କ'ଣ ଲାଗିଲା, କପି ନା ଅରିଜିନାଲ୍। କିଛି ଜଣ କହିବେ, ମୁଭିର ରିଭ୍ୟୁ କ'ଣ ଏତେ ଡେରିରେ ଆଣୁଛ? ତ ଡେରିରେ ନୁହଁ, ମୁଁ ମୁଭି ରିଭ୍ୟୁ ଆଗରୁ ବି ଆଣିଥିଲି, କପିରାଇଟ୍ ଇସ୍ୟୁ କଟିଯାଇଥିଲା, କପିରାଇଟ୍ ଷ୍ଟ୍ରାଇକ୍ ବାଜିକି। ତ ସେଥିପାଇଁ କି ମୁଁ ଭିଡ଼ିଓଟା ଆଉଥରେ ବନାଉଛି। ତ ଏଇ ମୁଭିର ରିଭ୍ୟୁ କରିବା ବିନା ସ୍ପଏଲରରେ। ଆସନ୍ତୁ, ମଜାଦାର ଲାଗିବ। ତ ମୁଭିକି ମୁଁ କହିବି ସପୋର୍ଟ ଆଗ କରନ୍ତୁ ଆଜ୍ଞା, କାହିଁକିନା ଏଇଭଳିଆ ମୁଭି ଆଜ୍ଞା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗରୁ କେବେ ତିଆରି ହେଇନି, 4 କୋଟି ବଜେଟ୍ରେ ମାକ୍ସ ମୁଭି। ହଁ, ସେ ଯେତିକି ଫାଇଟିଂ ଆଶା କରିଥିଲେ, କିଛିଟା ନିରାଶ ବି କଲେ, କାରଣ ଫାଇଟିଂ ସେତେ ନଥିଲା ମାସ୍ ମୁଭି ହିସାବରେ। ତ ଫାଇଟିଂ କିନ୍ତୁ ଯେତେ ବି ଅଛି, ପୁରା ମନ ଛୁଇଁଯିବ ଆଜ୍ଞା, ପୁରା ମନକୁ କିଣିନେବ ଫାଇଟିଂ, ଏମିତିକା ଫାଇଟିଂ ଅଛି। ତ ମୁଭି ଆପଣ ଦେଖିଲେ ଲାଗିବନି ଏଇଟା ଆମ ଓଡ଼ିଆରେ ଏମିତି ମୁଭି ତିଆରି ହେଉଛି। ପୁରା ଆଜ୍ଞା ବଲିଉଡ଼ ଲେଭେଲର ମୁଭି ଆଜ୍ଞା। ଆକୁ ଯଦି ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିଥାନ୍ତେ ଆଉ କେଉଁ ଷ୍ଟାରକୁ ଧରିକି ବଲିଉଡ଼ର, ତ ଏ ମୁଭି ନିଶ୍ଚିନ୍ତ କିଲ୍ ଭଳିଆ ବିଜନେସ୍ ତ ନିଶ୍ଚିତ କରିଥାନ୍ତା। ହଁ, ଏତିକି ମୁଁ କହିବି, ମୁଭିର ସବୁ ଭଲ ଅଛି, କିନ୍ତୁ ଆମକୁ କିଛିଟା ପଏଣ୍ଟରେ ନିରାଶା କରିଛନ୍ତି। ନହେଲେ ମୁଭି ଠିକ୍ଠାକ୍ ଅଛି ପୁରା। କହିବାକୁ ଗଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲେଭେଲ୍ ଅଫ୍ ଦେଖିଲେ ଲାଗିବ, ହଁ, ଆମର ନିଜର ଓଡ଼ିଆ ମୁଭି ଅଛି।
ମୁଭି ଆପଣ
ସାଉଥର କେଜିଏଫ୍ ମୁଭିକି ଆମକୁ ସପୋର୍ଟ କରିବା ଦରକାର ନାହିଁ କି ବଲିଉଡ଼ର ଆନିମଲ୍ ମୁଭିକି ଆମେ ସପୋର୍ଟ କରିବାନି। ଆମର ନିଜର ଗୋଟେ ମାସି ମୁଭି ଅଛି। ଏମିତିକା ମୁଭି ପାଇଁ ସେ ଷ୍ଟେପ୍ ନେଇଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଏ ମୁଭିକି ପିଆରପି ମାନେ ପୃଥ୍ୱୀରାଜ ପଟ୍ଟନାୟକ ପୁରା ଜମେଇ ଦେଇଛନ୍ତି। ତ ମୁଭି ନା କେଉଁଠି କେଉଁଠି ହିଟ୍ କରିବ। ତ ଏଇ ମୁଭିକି ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ କହୁଛି ଦଶହରାରେ କର୍ମ ତ ତାର ଅଲଗା ଜନର ମୁଭି, ସେଥିରେ ଷ୍ଟୋରି ଅଛି। ଏଥିରେ ଏଇଟା ମୁଭି ଖାଲି ଆକ୍ସନ୍ ମୁଭି ଆଜ୍ଞା। ଏ ଆକ୍ସନ୍ ଦେଖିବାକୁ ଚାହିଁଲେ ଏଇ ମୁଭି ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ଏଇଟା ୱାନ୍ ଟାଇମ୍ ୱାଚ୍ ନୁହଁ, ଏଇଟା two time watch movie. Repeat ଲାଗିପାରେ ଯେ ଏଇ ଷ୍ଟୋରି ଆପଣ ଦେଖିଛନ୍ତି ଆଗରୁ। ତ ମୁଭିର ନେଗେଟିଭ୍ ପଏଣ୍ଟ କହିବାକୁ ଗଲେ, ମୁଭିରେ ଆଜ୍ଞା ଏଇଟା ଟିକେ ରିପିଟ୍ ଷ୍ଟୋରି ଲାଗିପାରେ ଯେ ମୁଁ ଏମିତିକା ଷ୍ଟୋରି ଆଗରୁ ଦେଖିଛି ବି। ତ ଆପଣ କର୍ମ ମୁଭି ଦେଖିଲେ ବି ତ ରିପିଟ୍ ଷ୍ଟୋରି ଲାଗୁଛି ନା, ସେ ମୁଭି ସପୋର୍ଟ କରୁଛନ୍ତି ନା ନାହିଁ? ତ ଏ ମୁଭିର ନେଗେଟିଭ୍ ପଏଣ୍ଟ ଆଉ ଗୋଟେ ହେଉଛି ଆଜ୍ଞା, ମଝିରେ ମଝିରେ ଆକ୍ସନ୍ ସିନ୍ ଥିଲାବେଳେ ଗୀତ ସିନ୍ ପୁରେଇ ଦେଉଛନ୍ତି। ମାନେ ଏତେ ରୋମାନ୍ସ କରିବାର ଇଚ୍ଛା ଦେ, ଗୀତ ନଥିଲା ଜାଗାରେ ଗୀତ ପୁରେଇ ଦେଉଛନ୍ତି। ତ ସେଇଟା ଗୋଟେ ଖରାପ ଜିନିଷ ଲାଗିଲା। ନହେଲେ ଆଉ ଆଜ୍ଞା ସବୁ ପୁରା ଭଲ ଅଛି। ଆଉ ଗୋଟେ ଲାଷ୍ଟ କଥା ମୁଁ କହିଦେଉଛି, ମୁଭିକି ଆଜ୍ଞା ସପୋର୍ଟ ପ୍ଲିଜ୍ କରନ୍ତୁ, କାରଣ ଏଇଭଳିଆ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନିବା ଦରକାର। ତ ଆଜି ପାଇଁ ଏତିକି, ଫେର ଦେଖାହେବ ଆଉ ଗୋଟେ ଭିଡ଼ିଓରେ।